ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସ। ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଲା, ସୌରଚୁଲାର ଗଠନ ଓ କାର୍ଯ୍ୟକାରିତା ଚିତ୍ର ସହ ବୁଝାଅ। କ'ଣ ଲେଖିବ? ଯେଉଁ ଉପକରଣ ଦ୍ୱାରା ସୌରତାପରେ ରୋଷେଇ କରାଯାଏ ତାହାକୁ ସୌରଚୁଲା କୁହାଯାଏ। ଏଥିରେ ସୌରତାପ ସିଧାସଳଖ ରୋଷେଇ ଦ୍ରବ୍ୟକୁ ଗରମ କରିଥାଏ। ତ ସୌରଚୁଲାର ଗଠନ କିଭଳି? ଦେଖ, ସୌରଚୁଲା ନିମ୍ନଲିଖିତ ତିନୋଟି ଅଂଶକୁ ନେଇ ଗଠିତ ହୋଇଥାଏ, ଯଥା ଆଧାର ପାତ୍ର, ଏଇଟା ହେଲା ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ, ପ୍ରତିଫଳକ, ଏଇଟା ପ୍ରତିଫଳକ, ଏଇଟା ଅବତଳ ଦର୍ପଣରେ ହୋଇଥାଏ। ହେଲା ତ ଯେତେବେଳେ ସୂର୍ଯ୍ୟକିରଣ ଏ ପ୍ରତିଫଳକ ଉପରେ ପଡ଼େ, ଅବତଳ ଦର୍ପଣ ହୋଇଥିବାରୁ ତାର ତାପଟି କ'ଣ ତାପଶୋଷୀ ଆଚ୍ଛାଦନ ଉପରେ ପଡ଼ିଥାଏ, ତାପରେ ଆମର ଖାଦ୍ୟ ବନିଥାଏ। ତ ଏଇଟା ଆମେ ଦେଖିବା। ଦେଖ, ଆଧାର ପାତ୍ର, ଏ ଆଧାର ପାତ୍ର ଏଥିରେ ଜଳ ଓ ରନ୍ଧା ଦ୍ରବ୍ୟ ରଖିବା ପାଇଁ ତାପ ପାତ୍ରମାନ ଥାଏ। ଅଧିକ ତାପ ଅବଶୋଷଣ ପାଇଁ ଏହି ପାତ୍ର ଗୁଡ଼ିକ ବାହାର ପାଖରେ କଳା ରଙ୍ଗରେ ପ୍ରଲେପ ଦିଆଯାଇଛି। ତ ଖରେ ଦେଖ, ତାପଶୋଷୀ ଆଚ୍ଛାଦନ। ଆଧାର ପାତ୍ରର ଭିତର ପାର୍ଶ୍ୱରେ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ। ଏହାର ଉପରିଭାଗକୁ କାଚ ଫଳକରେ ଆବୃତ କରାଯାଇଥାଏ। ଫଳରେ ପାତ୍ରର ଭିତର ପାର୍ଶ୍ୱର ତାପମାତ୍ରା ବୃଦ୍ଧି ପାଇଥାଏ। ପାତ୍ର ଦ୍ୱାରା ଅବଶୋଷିତ ତାପ ସହଜରେ କାଚ ଆବରଣର ବାହାରକୁ ଯାଇପାରେ ନାହିଁ। ତାପରେ ଦେଖ, ପ୍ରତିଫଳକ। ତ ସୂର୍ଯ୍ୟକିରଣକୁ ସିଧା କିମ୍ବା ଅବତଳ ପ୍ରତିଫଳକ ସାହାଯ୍ୟରେ କେନ୍ଦ୍ରୀଭୂତ କରି ଆଧାର ପାତ୍ର ମଧ୍ୟକୁ ପକାଯାଏ। ଏ ଆଧାର ପାତ୍ର ମଧ୍ୟକୁ ଏଇଠି ପକାଯାଏ। ସୂର୍ଯ୍ୟର ଅବସ୍ଥାନ ଅନୁସାରେ ଏହାକୁ ବିଭିନ୍ନ ଦିଗରେ ଘୂରାଇ ସୂର୍ଯ୍ୟକିରଣକୁ ଆଧାର ପାତ୍ର ଉପରେ ଫୋକସ୍ କରାଯାଇଥାଏ। ଦେଖ, ଯଦି ସୂର୍ଯ୍ୟ ଏଇଠି ଥିବେ, ହେଲା, ତ ଏଇଠି ଆଧାର ପାତ୍ର, ଏଇଠି ପ୍ରତିଫଳକର ସୂର୍ଯ୍ୟକିରଣ ଏମିତି ପଡ଼ିଲା। ସୂର୍ଯ୍ୟ ଯଦି ଏହାର ପଛପଟେ ଥିବେ ତାହେଲେ ଏହାକୁ ବୁଲେଇ ଦିଆଯିବ। ତ ଯେଉଁଠି ସୂର୍ଯ୍ୟ ଥିବେ ସେ ସୂର୍ଯ୍ୟଙ୍କ କିରଣ ସେଇ ପ୍ରତିଫଳକ ଉପରେ ପଡ଼ିବ, ତାପରେ ତାପଶୋଷୀ ଆଚ୍ଛାଦନ ଉପରେ ପଡ଼ିବ। ହେଲା ତ ସୂର୍ଯ୍ୟର ଅବସ୍ଥାନ ଅନୁଯାୟୀ ଏହାକୁ ବିଭିନ୍ନ ଦିଗରେ ଘୂରାଇ ସୂର୍ଯ୍ୟକିରଣକୁ ଆଧାର ପାତ୍ର ଉପରେ ଫୋକସ୍ କରାଯାଇଥାଏ। ସାଧାରଣତଃ ଆଲୁମିନିୟମ ଧାତୁ କିମ୍ବା କାଚରେ ପ୍ରତିଫଳକ ତିଆରି ହୋଇଥାଏ। ଅଧିକ ପ୍ରତିଫଳନ ପାଇଁ ପ୍ରତିଫଳକର ଭିତର ପୃଷ୍ଠକୁ ଅତି ମସୃଣ କରାଯାଏ। ସୌର ଚୁଲାର କାର୍ଯ୍ୟ। ଧାତୁ ନିର୍ମିତ ଆଧାର ପାତ୍ରର ବାହାର ପାଖରେ ଓ ତାପଶୋଷୀ ଆଚ୍ଛାଦନର ଭିତର ପାର୍ଶ୍ୱରେ କଳା ରଙ୍ଗର ପ୍ରଲେପ ଥିବାରୁ ଏହା ଧଳା ପୃଷ୍ଠ ବା ପ୍ରତିଫଳନ କରୁଥିବା ପୃଷ୍ଠଠାରୁ ଅଧିକ ତାପ ଶୋଷଣ କରେ। ତାପଶୋଷୀ ଆଚ୍ଛାଦନର ଉପର ଭାଗକୁ କାଚ ଫଳକରେ ଆବୃତ କରାଯାଇଥିବାରୁ ଅଭ୍ୟନ୍ତର ତାପମାତ୍ରା ବୃଦ୍ଧି ପାଏ, କାରଣ ଅବଶୋଷିତ ତାପ ସହଜରେ ବାହାରିପାରେ ନାହିଁ। ଅଧିକ ପ୍ରତିଫଳନ ପାଇଁ ପ୍ରତିଫଳକର ଭିତର ପୃଷ୍ଠକୁ ଅତି ମସୃଣ କରାଯାଇଥାଏ। ଫଳରେ ସୌରଚୁଲାର ଅଭ୍ୟନ୍ତର ତାପମାତ୍ରା ବୃଦ୍ଧି ପାଏ ଓ ରୋଷେଇ କାର୍ଯ୍ୟ କରାଯାଏ। 2 ନମ୍ବର ଦେଲା, ଜୁଆରରୁ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିହେବ ବର୍ଣ୍ଣନା କର। ଘୂର୍ଣ୍ଣାୟମାନ ପୃଥିବୀ ଉପରେ ଚନ୍ଦ୍ରର ମାଧ୍ୟାକର୍ଷଣ ପ୍ରଭାବ ଯୋଗୁଁ ସମୁଦ୍ର ଜଳର ଉତ୍ଥାନ ପତନ ପରିଲକ୍ଷିତ ହୁଏ ଓ ଜୁଆର ସୃଷ୍ଟି ହୁଏ। ସମୁଦ୍ର ଜଳର ଉତ୍ଥାନ ପତନରୁ ଜୁଆର ଶକ୍ତି ସୃଷ୍ଟି ହୋଇଥାଏ। ସମୁଦ୍ର ତଟବର୍ତ୍ତୀ ସ୍ଥାନରେ ପିଟି ହେଉଥିବା ଢେଉର ଶକ୍ତି ଯଥେଷ୍ଟ ଅଧିକ ରହିଥାଏ। 1961 ମସିହା ଫରାସୀ ବୈଜ୍ଞାନିକମାନେ ଜୁଆରରୁ ଶକ୍ତି ସଂଗ୍ରହ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ରାନ୍ସ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତା ପ୍ରାୟ 14 ମିଟର ପାର୍ଥକ୍ୟ ରହେ। ଦିନକ ମଧ୍ୟରେ ଦୁଇଥର ଜୁଆର ଓ ଭଟ୍ଟା ହୋଇଥାଏ। ସେହି ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଜୁଆର ଶକ୍ତି ସଂଗ୍ରହ ପାଇଁ ନଦୀ ମୁହାଣରେ ପ୍ରାୟ 20 କିମି ଲମ୍ବର ଜଳାଶୟ ନିର୍ମାଣ କରାଯାଇ ସେଥିରେ ସୁଇସ୍ ଗେଟ୍ ଲାଗିଥାଏ। ଉଚ୍ଚ ଜୁଆର ସମୟରେ ସେହି ଗେଟ୍କୁ ଖୋଲି ଦିଆଯାଏ। ଜଳାଶୟ ମଧ୍ୟକୁ ଜଳ ପ୍ରବେଶ କଲା ପରେ ଗେଟ୍ ବନ୍ଦ କରାଯାଏ। ପରେ ଜଳପତନରୁ ଜଳକୁ ନିୟନ୍ତ୍ରିତ ଭାବରେ ସମୁଦ୍ରକୁ ଖଲାସ କରାଯାଏ। ଏହି ଖଲାସ ହେଉଥିବା ଜଳସ୍ରୋତର ଟରବାଇନ୍ ଚଳାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। 3 ନମ୍ବର ଦେଲା, ପବନ କଳର ଚିତ୍ର ଅଙ୍କନ କରି ଏହାର କାର୍ଯ୍ୟକାରିତା ଆଲୋଚନା କର। ପବନ କଳର କାର୍ଯ୍ୟକାରିତା। ପବନ କଳ ସାହାଯ୍ୟରେ ବାୟୁର ଗତିଜ ଶକ୍ତିକୁ ଉପଯୋଗ କରି ଜେନେରେଟର ଚଳାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ବାୟୁ ପ୍ରବାହ ହେଲେ ପବନ କଳର ପ୍ରଲେପର ଘୂରେ ଓ ଏଥିସହିତ ସଂଯୁକ୍ତ ଜେନେରେଟର ଘୂରିଥାଏ, ଫଳରେ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୁଏ। ତାପରେ ଦେଖ, ଗୋଟିଏ ପବନ କଳରୁ ଉତ୍ପାଦିତ ଶକ୍ତି ଏତେ ଅଧିକ ନୁହେଁ, ତେଣୁ ଏକା ସାଙ୍ଗରେ ଗୋଟିଏ ସ୍ଥାନରେ ଅନେକ ପବନ କଳ ସ୍ଥାପନ କରାଯାଇଥାଏ। ଏହାକୁ ପବନ ଶକ୍ତି କେନ୍ଦ୍ର ବା ପବନ ଶକ୍ତି କ୍ଷେତ୍ର କୁହାଯାଏ।
ଏ ଦେଖ, ବାୟୁର ଗତିଜ ଶକ୍ତିକୁ ଜେନେରେଟର ଚଳାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ। ତ ବାୟୁ ପ୍ରବାହ ବେଲେ ପବନ କଳର ଯେଉଁ ପ୍ରଲେପ ଘୁରେ, ଏଇ ଯେଉଁ ପ୍ରଲେପ ଗୁଡ଼ିକ, ଏଗୁଡ଼ିକ ପ୍ରଲେପ ଗୁଡ଼ିକ ଘୁରେ, ପ୍ରଲେପ ଘୁରେ। ତ ଏଥିସହିତ ସଂଯୁକ୍ତ ଯେଉଁ ଜେନେରେଟର ଘୁରେ, ଫଳରେ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୋଇଥାଏ। ହେଲା, ଏଇଟା ତାର ପବନ କଳର ଚିତ୍ର। ଏଇଟା ତାର ଉଚ୍ଚ ଟାୱାର। ଟାୱାର ଉପରେ ବସାଇଥାଏ, କାହିଁକିନା ଉପରୁ ପବନ ଅଧିକ ବେଗରେ ଆସିଥାଏ। ତଳେ ଭୂପୃଷ୍ଠ, ମାନେ ଭୂପୃଷ୍ଠ ସହିତ ସମାନ୍ତର ଭାବରେ ପବନ ଏତେ ଅଧିକ ଆସେ ନାହିଁ, କିନ୍ତୁ ଉପରକୁ ବାୟୁମଣ୍ଡଳର ଉପରେ ପବନ ଅଧିକ ବେଗରେ ଆସିଥାଏ। ସେଥିପାଇଁ ଉଚ୍ଚ ଟାୱାର ଉପରେ ଏ ପ୍ରଲେପ ଏଗୁଡ଼ିକ ସବୁ ଲଗାଯାଇଥାଏ। ତ ଏଇଟା ହେଲା ପବନ କଳ। ଏହି ଶକ୍ତି କେନ୍ଦ୍ର ଗୁଡ଼ିକରୁ ଉତ୍ପନ୍ନ ସମୂହ ଶକ୍ତି ବ୍ୟବସାୟିକ କ୍ଷେତ୍ରରେ ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ସହାୟକ ହୋଇଥାଏ। ପବନର ବେଗ ଅତ୍ୟଧିକ କମିଗଲେ ବା ବଢ଼ିଗଲେ ବିଦ୍ୟୁତ ଜେନେରେଟର ଚଳାଇବା ସମ୍ଭବ ହୁଏ ନାହିଁ। ଯଦି କମ୍ ପବନ ଦେଉଥିବ, ତାହେଲେ ସମ୍ଭବ ହେବନି ଜେନେରେଟର ଚଳାଇବା। କିନ୍ତୁ ଯଦି ଅଧିକ ପରିମାଣରେ ପବନ ଦେବ, ତାହେଲେ ତାର ବାତ୍ୟାରେ ଭାଙ୍ଗିଯିବ। ତେଣୁ ତାହା ମଧ୍ୟ ଜେନେରେଟର ଚଳାଇବା ସମ୍ଭବ ହେବ ନାହିଁ। ସାଧାରଣତଃ ବିଦ୍ୟୁତ ସରବରାହ ସୁବିଧା ନଥିବା ଦୂରସ୍ଥ କୃଷି କ୍ଷେତ୍ରମାନଙ୍କରେ ଜଳସେଚନ ପାଇଁ ପମ୍ପ ଚଳାଇବାରେ ପବନ କଳ ବିଶେଷ ସହାୟକ ହୋଇଥାଏ। 4 ନମ୍ବର ପ୍ରଶ୍ନ ଦେଲା, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏ ଉକ୍ତିର ଯଥାର୍ଥତା ଦର୍ଶାଅ। ପୃଥିବୀ ପୃଷ୍ଠରେ ଯେତେ ପ୍ରକାର ଶକ୍ତି ଉପଲବ୍ଧ, ସେଗୁଡ଼ିକର ମୂଳ ଉତ୍ସ ହେଲା ସୂର୍ଯ୍ୟ ଅଟେ। ଜଳସ୍ରୋତ ଓ ବାୟୁସ୍ରୋତ ଠାରୁ ଆରମ୍ଭ କରି ବୃକ୍ଷଲତାଦି ଥିବା ଜୈବ ରାସାୟନିକ ଶକ୍ତି, ଜୀବାଶ୍ମ ଶକ୍ତି ଆଦି ସମସ୍ତ ଶକ୍ତି ସୌର ଶକ୍ତିରୁ ହିଁ ସୃଷ୍ଟି ହୋଇଥାଏ। ତ ଜଳସ୍ରୋତ ସାଧାରଣତଃ ସୂର୍ଯ୍ୟକିରଣ ପ୍ରଭାବରେ ଉତ୍ପନ୍ନ ହେଉଥିବା ବୃଷ୍ଟିପାତ ଯୋଗୁଁ ସମ୍ଭବ ହୋଇଥାଏ। ସୂର୍ଯ୍ୟକିରଣ ପ୍ରଭାବରେ ବାୟୁମଣ୍ଡଳର ବିଭିନ୍ନ ସ୍ଥାନ ସମାନ ଭାବରେ ଉତ୍ତପ୍ତ ହୁଏନି। ସୂର୍ଯ୍ୟକିରଣ ଯଦି ପାହାଡ଼ିଆ ଅଞ୍ଚଳରେ ଅଧିକ ପଡ଼ୁଥିବ, ତାହେଲେ ସେଠି କ'ଣ ଅଧିକ ଗରମ ହୁଏ। କିନ୍ତୁ ଯେଉଁ ସ୍ଥାନରେ ବା ଝଙ୍କାଳିଆ ଜାଗା ଥିବ, ସେଠି ସୂର୍ଯ୍ୟକିରଣ ଅଧିକ ପଡ଼େନି, ତେଣୁ ଉତ୍ତପ୍ତ। ସବୁ ସ୍ଥାନରେ ସମାନ ସୂର୍ଯ୍ୟକିରଣ ପଡ଼ିପାରୁନଥିବାରୁ କେଉଁ ଜାଗାରେ ଅଧିକ ଉତ୍ତପ୍ତ ହୁଏ ତ କେଉଁ ଜାଗାରେ କମ୍ ଉତ୍ତପ୍ତ ହୁଏ। ଦେଖିବ, ବେଶୀ ପାହାଡ଼ମାନଙ୍କରେ ବେଶୀ ସୂର୍ଯ୍ୟକିରଣ ଏତେ ପଡ଼ିପାରେନି। ସେହିପରି ହିମାଳୟ ପାର୍ବତ୍ୟ ଅଞ୍ଚଳରେ ତ ଏତେ ସୂର୍ଯ୍ୟକିରଣ ପଡ଼ୁନଥିବାରୁ ସେ ଜାଗାଟା ଶୀତଳ ଅନୁଭୂତ ହୁଏ। ଯେଉଁଟା ସମୁଦ୍ର କୂଳବର୍ତ୍ତୀ ନିକଟବର୍ତ୍ତୀ ସ୍ଥାନ ଗୁଡ଼ିକରେ, ସେଇଠି ସୂର୍ଯ୍ୟକିରଣ ଅଧିକ ପଡ଼ିଥାଏ। ମାନେ ପର୍ବତରୁ ତା ମାନେ ତଳ, ମାନେ ସମୁଦ୍ର ପତ୍ତନ ଆଡ଼କୁ ଗଲେ ତାହେଲେ କ'ଣ ସୂର୍ଯ୍ୟକିରଣ ଅଧିକ ପଡ଼ିଥାଏ, ସେଠି ଉତ୍ତପ୍ତ ଅଧିକ ହୁଏ। ତେଣୁ ବିଭିନ୍ନ ସ୍ଥାନରେ ସମାନ ଭାବରେ ଉତ୍ତପ୍ତ ହେଉନଥିବାରୁ ବାୟୁଚାପରେ ମଧ୍ୟ ପାର୍ଥକ୍ୟ ରହେ। ବାୟୁଚାପ ଅର୍ଥ କ'ଣ? ଯେଉଁଠି ଅଧିକ ଉତ୍ତପ୍ତ ହେବ, ସେଇ ଜାଗାରେ ବାୟୁଟା କ'ଣ ଗରମ ହେଇଯିବ, ତା ଉପରକୁ ଉଠିଯାଏ। ତା ସ୍ଥାନ ଧର ଏଇ ଜାଗାରେ, ମନେକର ଏଇ ଜାଗାରେ ସୂର୍ଯ୍ୟକିରଣ ଅଧିକ ପଡ଼ିଲା, ହେଲା, ସୂର୍ଯ୍ୟକିରଣ ଏଇ ଜାଗାରେ ଅଧିକ ପଡ଼ିଲା। ଅଧିକ ପଡ଼ିଲେ କ'ଣ ଏଇ ଜାଗାର ବାୟୁ ଗୁଡ଼ିକ ଉତ୍ତପ୍ତ ହେଇ ଉପରକୁ ଉଠିଗଲା। ଉପରକୁ ଉଠିଗଲେ, ଦେଖ, ଉପରକୁ ଉଠିଗଲେ ତ ଏଇ ଜାଗାରେ ବାୟୁ କ'ଣ ଫାଙ୍କା ହେଇଗଲା, କାହିଁକିନା ୟାର ଉତ୍ତପ୍ତ ବାୟୁ ଉପରକୁ ଉଠିଗଲା। ତ ତା ସ୍ଥାନ, ଏଇ ସ୍ଥାନକୁ ଭରିବା ପାଇଁ ଏଇ ଯେଉଁ ଏଇଠି ଯେଉଁ ଥଣ୍ଡା ବାୟୁ ଅଛି, ସେ ତା ଏଇ ସ୍ଥାନକୁ ଆସିଲା। ତେଣୁ ବାୟୁ ଚାପରେ କ'ଣ ହେଲା? ପାର୍ଥକ୍ୟ ଦେଖାଗଲା। ଯେଉଁଠି ସୂର୍ଯ୍ୟକିରଣ କମ୍ ପଡ଼ୁଥାଏ, ସେଠି ଥଣ୍ଡା ବାୟୁ ଥାଏ, ହେଲା। ତ ସେଇ ଥଣ୍ଡା ବାୟୁ, ଯେଉଁ ସ୍ଥାନରେ ସୂର୍ଯ୍ୟକିରଣ ଅଧିକ ପଡ଼ୁଥାଏ, ସେଇଟା ଉତ୍ତପ୍ତ ହେଇ ସେଇ ବାୟୁ ଉପରକୁ ଉଠିଗଲେ ତା ସ୍ଥାନ ପୂରଣ କରିବା ପାଇଁ ଥଣ୍ଡା ବାୟୁ ସେ ଜାଗାକୁ ଆସିଥାଏ। ତେଣୁ ଏହା ବାୟୁଚାପରେ ପାର୍ଥକ୍ୟ ଦେଖାଯାଏ। ଏହା ଯୋଗୁଁ ବାୟୁ ସ୍ରୋତ ସୃଷ୍ଟି ହୋଇଥାଏ, ହେଲା। ଅଧିକ ସବୁଆଡ଼ୁ ଯଦି ସବୁଆଡ଼ୁ ଥଣ୍ଡା ବାୟୁ ଏଇ ଜାଗାରେ ଆସିଲା, ତ ଏଇଟା କ'ଣ ଘୂର୍ଣ୍ଣିଝଡ଼ ହେଇକିନା ବାୟୁଚାପ ସୃଷ୍ଟି ହେବ, ବାୟୁ ସ୍ରୋତ ସୃଷ୍ଟି ହେବ। ତ ଜଳସ୍ରୋତର ଉପଲବ୍ଧ ଗତିଶକ୍ତିକୁ ଆମ୍ଭେମାନେ ଡଙ୍ଗା, ବୋଇତ ଇତ୍ୟାଦି ଚଳାଇବାରେ ବିନିଯୋଗ କରିଥାଉ। ବାୟୁ ସ୍ରୋତକୁ ବ୍ୟବହାର କରି ପବନ, ବାୟୁ ସ୍ରୋତ ଅଧିକ ହେଲା ତ ପବନ ଦେବ ଜୋରେ, ତ ପବନ ଚକ୍ର ଠାରୁ ଆରମ୍ଭ କରି ପାଲଟଣା ବୋଇତ, ଏଇ ଯେମିତି ଏଇଟା ଧର ପାଲଟଣା, ଏଇ ଯେଉଁ ବୋଇତ, ପାଲଟଣା ବୋଇତ ଦେଖିଥିବା, ତ ପାଲଟଣା ବୋଇତ ପ୍ରଭୃତି ଚଳାଇବା ସମ୍ଭବ ହୋଇଥାଏ। ଯଦି ଅଧିକ ପବନ ଦେବ, ତା ପାଲଟଣା ବୋଇତ କ'ଣ ହେଇଯିବ? ଏଇ ବାଟେ ପବନ ଦେବ, ଏଇ ବାଟେ ପାଲଟଣା ବୋଇତ ଯିବ, ହେଲା। ଏଇଠି ଯଦି ପବନ ଦେଉଥିବ ତ। ବୃକ୍ଷଲତାରେ ଥିବା ଜୈବ ରାସାୟନିକ ଶକ୍ତିକୁ ସେମାନେ ଆଲୋକ ଶ୍ଳେଷଣ ପଦ୍ଧତିରେ ସୂର୍ଯ୍ୟାଲୋକରୁ ଲାଭ କରିଥାନ୍ତି। ତ ଏକଥା କାହିଁକି କୁହାଯାଇଛି ନା ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଯଦି ସୂର୍ଯ୍ୟ ନଥାନ୍ତା, ଏତେ ସବୁ କିଛି ହେଇପାରି ନଥାନ୍ତା। ତ ଏହି ଶକ୍ତି ଖାଦ୍ୟ ଶୃଙ୍ଖଳାରେ ଅନ୍ୟାନ୍ୟ ଜନ୍ତୁମାନଙ୍କୁ ସ୍ଥାନାନ୍ତରିତ ହୋଇଥାଏ। ଭୂମିକମ୍ପ ବା ଅନ୍ୟ କୌଣସି ପ୍ରାକୃତିକ ଉପାୟରେ ଜଙ୍ଗଲପୂର୍ଣ୍ଣ ଭୂଖଣ୍ଡ ଓ ଜୀବଜନ୍ତୁ ମାଟି ତଳେ ପୋତି ହୋଇଗଲେ କାଳକ୍ରମେ ଅତ୍ୟଧିକ ତାପ ଆଉ ଚାପ ଯୋଗୁଁ ତାହା କୋଇଲା ଓ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସରେ ରୂପାନ୍ତରିତ ହୋଇଥାଏ। ତାହା ହେଉଛି ଜୀବାଶ୍ମ ଜାଳେଣୀ।
ଏବଂ ସେଗୁଡ଼ିକ ବ୍ୟବହାର କରି ଆମେ ତାପ ଶକ୍ତି, ବିଦ୍ୟୁତ ଶକ୍ତି, ଯାନ୍ତ୍ରିକ ଶକ୍ତି ପାଇଥାଉ। ତ ଏସବୁକୁ ବିଚାର କଲେ ସ୍ପଷ୍ଟ ହୁଏ ଯେ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର ଓ ଅସରନ୍ତି ଶକ୍ତିର ଉତ୍ସ ଅଟନ୍ତି। 5 ନମ୍ବର ଥିଲା, ଗୋବର ଗ୍ୟାସ୍ ପ୍ଲାଣ୍ଟର ଚିତ୍ର ଅଙ୍କନ କରି ତାହାର ବିଭିନ୍ନ ଅଂଶର କାର୍ଯ୍ୟ ଉଲ୍ଲେଖ କର। ତ ଗୋବର ଗ୍ୟାସ୍ ପ୍ଲାଣ୍ଟର ନିମ୍ନଲିଖିତ ଅଂଶ ରହିଛି। କ'ଣ କ'ଣ ରହିଛି? ଗୋଟେ ପ୍ରବେଶ ପାତ୍ର ରହିଛି। ଆଗେ ଦେଖ ଗୋବର ଗ୍ୟାସ୍ ପ୍ଲାଣ୍ଟ। ଦେଖ, ଏଇଟା ହେଲା ଗୋବର ଗ୍ୟାସ୍ ପ୍ଲାଣ୍ଟ ହେଲା। ଏଇଟା ହେଲା ଗୋବର ଗ୍ୟାସ୍ ପ୍ଲାଣ୍ଟ। ତ ଫାଷ୍ଟ କ'ଣ ଅଛି? ପ୍ରବେଶ ପାତ୍ର। ଏଇଟା ହେଲା ପ୍ରବେଶ ଦ୍ୱାର, ଏଇଟା ଲେଖା ହେଇଛି ପ୍ରବେଶ ଦ୍ୱାର। ତାପରେ କ'ଣ ରହିଲା? ଡାଇଜେଷ୍ଟର କୂଅ ହେଲା। ତା ତଳକୁ ଦେଖ, ଏଇଟା ହେଉଛି ଡାଇଜେଷ୍ଟର କୂଅ, ଏଇଟା ଡାଇଜେଷ୍ଟର କୂଅ। ତାପରେ ଧାତୁ ନିର୍ମିତ ଡୋମ୍, ଏଇଟା ଦେଖ, ଏଇ ଡୋମ୍ ଯେଉଁ ଧାତୁ ନିର୍ମିତ ଏଇ ଡୋମ୍। ତାପରେ କ'ଣ ରହିଲା? ନିର୍ଗମ ନଳୀ। ଏଇଟା ଦେଖ, ଏଇଟା ସିମେଣ୍ଟ ପାଇପ୍, ଏଇଟା ଖାଦ ନିଷ୍କାସନ ଦ୍ୱାର, ଗ୍ୟାସ୍ ନିଷ୍କାସନ ଦ୍ୱାର ହେଲା। ଦେଖିବା ବର୍ତ୍ତମାନ ଆମେ ଏହା କିପରି ଗୋବର ଗ୍ୟାସ୍ ପ୍ଲାଣ୍ଟର ତାର କ'ଣ କ'ଣ ସବୁ, ଏଇ ଡାଇଜେଷ୍ଟର କୂଅ କ'ଣ, ଏଗୁଡ଼ା ସବୁ ଆମେ ବର୍ତ୍ତମାନ ଦେଖିନେବା। ତ ଏଇ ଗୋବର ଗ୍ୟାସ୍ ପ୍ଲାଣ୍ଟର ନିମ୍ନଲିଖିତ ଅଂଶ ରହିଥାଏ, ଯଥା ପ୍ରବେଶ ପାତ୍ର। ତ ଏଇ ପ୍ରବେଶ ପାତ୍ର, ଏଥିରେ ଗୋବର ଓ ପାଣି 4:5, ଅର୍ଥାତ୍ ଗୋବର ଯଦି 4 ଅନୁପାତ ଦେବ, 4 ଭାଗ ଦେବ, ତାହେଲେ ପାଣି ଦେବ 5 ଭାଗ। ତ ସେଇ ଆୟତନ ଅନୁସାରେ ମିଶାଇ ଭଲ ଭାବରେ ଫେଣ୍ଟି ମଣ୍ଡ କରାଯାଏ। ଏହି ମଣ୍ଡକୁ ପ୍ରବେଶ ପାତ୍ରରେ ଭର୍ତ୍ତି କରାଯାଏ। ଏହି ମିଶ୍ରଣ ଏକ ନଳୀ ଭିତର ଦେଇ ଆପେ ଆପେ ଡାଇଜେଷ୍ଟର କୂଅକୁ ଚାଲିଯାଏ। ତ ଡାଇଜେଷ୍ଟର କୂଅ କ'ଣ? ଏହାର ଚାରିକାନ୍ଥ ଇଟା ସିମେଣ୍ଟରେ ତିଆରି ହୋଇଥାଏ। ଏହାର ପ୍ରାୟ ଏକ ତୃତୀୟାଂଶ ଭୂମିର ଉପରକୁ ଓ ଦୁଇ ତୃତୀୟାଂଶ ଭୂମିର ତଳକୁ ଥାଏ। ଏହାର ଏକ ତୃତୀୟାଂଶ ଥାଏ କେଉଁଠି? ଭୂମିର ଉପରକୁ, ବାକି ଯେଉଁ ଦୁଇ ତୃତୀୟାଂଶ ରହିଲା ତା ଭୂମିଠାରୁ ତଳକୁ ଥାଏ। ଆଉ ଗୋବର ପାଣିର ମିଶ୍ରଣ ଏଠାରେ ଜମା ହୁଏ। ଧାତୁ ନିର୍ମିତ ଡୋମ୍। ସାଧାରଣତଃ ଏହି ଡୋମ୍ଟି ଇସ୍ପାତରେ ନିର୍ମିତ। ଏବେ ସିମେଣ୍ଟ ଓ କଂକ୍ରିଟରେ ଡୋମ୍ ନିର୍ମାଣ କରାଯାଉଛି। ଏହା କୂପକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ବାୟୁରୋଧୀ କରିଥାଏ। କିଏ ନା ଏଇ ଡୋମ୍। ଅମ୍ଳଜାନ ଅନୁପସ୍ଥିତିରେ ବଢ଼ିପାରୁଥିବା ମିଥାନୋଜେନ୍ ଓ ଅନ୍ୟାନ୍ୟ ବ୍ୟାକ୍ଟେରିଆ ଏହି ମିଶ୍ରଣରୁ କିଣ୍ୱନ ଦ୍ୱାରା methane, carbon dioxide, hydrogen, hydrogen sulphide gas ଉତ୍ପନ୍ନ କରନ୍ତି। ଏଥିରେ ମିଥେନ୍ ଗ୍ୟାସ୍ ଶତକଡ଼ା ପ୍ରାୟ 65ରୁ 75 ଭାଗ ଥାଏ। ଗ୍ୟାସ୍ ଚାପରେ ଡୋମ୍ଟି ଉପରକୁ ଉଠେ। ନିର୍ଗମ ନଳୀ। ଏହି ଧାତବ ନଳୀ ବାଟ ଦେଇ ଗ୍ୟାସ୍ ରୋଷେଇ ଘର ଚୁଲାକୁ ଯାଏ। ନିୟନ୍ତ୍ରିତ ଚାପରେ ଏହାକୁ ଜଳାଇବାର ବ୍ୟବସ୍ଥା ହୋଇଥାଏ। ତାପରେ ଦେଖ, 6 ନମ୍ବର ଦେଲା, ସୋଲାର ସେଲ୍ କ'ଣ? ଏହାର ଉପକାରିତା ଉଲ୍ଲେଖ କର। ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହୃତ ଉପକରଣକୁ ସୋଲାର ସେଲ୍ କୁହାଯାଏ। ଏଥିରେ ସୌରଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭ୍ରାନ୍ତର ସୃଷ୍ଟି କରେ। ଏହି ପଦ୍ଧତିକୁ ଆଲୋକ ଭୋଲ୍ଟାଇକ୍ ପ୍ରଭାବ କୁହାଯାଏ। ଭୋଲ୍ଟୀୟ ସେଲ୍ରେ ଯେପରି ବିଦ୍ୟୁତ ବିଭ୍ରାନ୍ତର ସୃଷ୍ଟି ହୁଏ, ସେହିପରି ଏକ ଅର୍ଦ୍ଧ ପରିବାହୀ ପଦାର୍ଥରେ ଆଲୋକ ପଡ଼ି ବିଦ୍ୟୁତ ବିଭ୍ରାନ୍ତର ସୃଷ୍ଟି ହେଉଥିବାରୁ ଏହି ପ୍ରକ୍ରିୟାର ନାମକରଣ ଏହିପରି ହୋଇଛି। ତାପରେ ଦେଖ, ସୋଲାର ସେଲ୍ର ଉପକାରିତା। ଯାନବାହନ ଚଳାଇବାରେ ଏବଂ ରେଡ଼ିଓ, ଟେଲିଭିଜନର ଯନ୍ତ୍ରପାତିରେ ସୌର ସେଲ୍ ବ୍ୟବହାର କରାଯାଏ। ଦୁର୍ଗମ ବରଫାବୃତ ପାର୍ବତ୍ୟାଞ୍ଚଳରେ ଓ ମହାକାଶ ଉପଗ୍ରହରେ ଯନ୍ତ୍ରପାତି ଚଳାଇବା ପାଇଁ ସୋଲାର ସେଲ୍ ମାଧ୍ୟମରେ ସୌରଶକ୍ତି ବ୍ୟବହାର କରିବା ସମ୍ଭବ ହେଲାଣି। ସୌର ସେଲ୍ ତିଆରି ପାଇଁ ବ୍ୟବହାର ହେଉଥିବା ବିଶେଷ ଧରଣର ସିଲିକନ୍ ସହଜରେ ଉପଲବ୍ଧ ହୁଏନି। ତ ସୌର ସେଲ୍ର ସମ୍ପୂର୍ଣ୍ଣ ତିଆରି ପ୍ରକ୍ରିୟା ମଧ୍ୟ ଅତ୍ୟନ୍ତ ବ୍ୟୟବହୁଳ। ପ୍ୟାନେଲ୍ ପ୍ରସ୍ତୁତ ପାଇଁ ସେଲ୍ ଓ ସେଲ୍କୁ ଯୋଡ଼ିବା ପାଇଁ ବ୍ୟବହୃତ ସିଲଭର ଏହି ଖର୍ଚ୍ଚକୁ ବହୁଗୁଣିତ କରିଥାଏ। ଏଇଟା ହେଲା ସୋଲାର ପ୍ୟାନେଲ୍ ନା, ଏଇଥିରେ ଗୋଟେ ଗୋଟେ ସବୁ ସେଲ୍ ମିଶିକି ଏ ସୋଲାର ପ୍ୟାନେଲ୍ ତିଆରି ହେଇଛି। ତ ଏଇ ସେଲ୍କୁ ଯୋଡ଼ିବା ପାଇଁ ବ୍ୟବହୃତ ଯେଉଁ ସିଲଭର ଏହି ଖର୍ଚ୍ଚକୁ ବହୁଗୁଣିତ କରିଥାଏ, ଯାହାଫଳରେ କି ଏହା ବହୁତ ବ୍ୟୟବହୁଳ। 7 ନମ୍ବର ଦେଲା, ନଦୀବନ୍ଧ ଯୋଜନା ଦ୍ୱାରା କିପରି ଶକ୍ତି ଉତ୍ପାଦନ କରାଯାଏ? ଦେଖ, ଏଇ ନଦୀବନ୍ଧ ଯୋଜନା, ଏଠି ଟରବାଇନ୍ ବର୍ଦ୍ଧିତ, ଏଇଟା ଟରବାଇନ୍ କରାଯାଇ ଜଳସ୍ରୋତରେ ଟରବାଇନ୍ କରାଯାଇ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ନଦୀବନ୍ଧ ଯୋଜନା ଦ୍ୱାରା ନଦୀର ବନ୍ଧ ପକାଇ ଏକ ବୃହତ୍ ଜଳଭଣ୍ଡାର ସୃଷ୍ଟି କରାଯାଇଛି। ପରେ ଜଳକୁ ଉଚ୍ଚ ପତନରୁ, ଏଇ ଉଚ୍ଚ ପତନରୁ ନିମ୍ନ ପତନକୁ ପ୍ରବଳ ବେଗରେ ଛଡ଼ାଯାଏ। ଏଥିରେ ସୃଷ୍ଟି ହେଉଥିବା ଜଳସ୍ରୋତ ଅଧିକ ସ୍ରୋତରେ ଘୁରିଲେ ଏଇ ଟରବାଇନଟା ଘୁରିବ, ଯାହାଫଳରେ କ'ଣ ହେବ? ବିଦ୍ୟୁତ ସ୍ରୋତ ସୃଷ୍ଟି ହେବ। ତ ଏଥିରୁ ସୃଷ୍ଟି ହେଉଥିବା ଜଳସ୍ରୋତ ଶକ୍ତି ଟରବାଇନ୍ ଘୁରାଇବାରେ ବ୍ୟବହୃତ ହୁଏ।
ଟର୍ବାଇନ୍ ସହିତ ସଂଯୁକ୍ତ ଜେନେରେଟର ଆର୍ମେଚର ଘୂରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦିତ ହୁଏ। 8 ନମ୍ବର ପ୍ରଶ୍ନ ଦେଲା, ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ। ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ କ'ଣ? ଏହି ପ୍ରକାର ଶକ୍ତି ଉତ୍ସରୁ ଶକ୍ତି ବ୍ୟବହାର କଲା ପରେ ପୁନର୍ବାର ସେହି ଉତ୍ସ କରିହୁଏ ବା ପ୍ରାକୃତିକ ଉପାୟରେ ସେ ସମସ୍ତ ଉତ୍ସରୁ ବାରମ୍ବାର ଶକ୍ତି ମିଳିଯାଏ। ତ ଏହି ପ୍ରକାର ଶକ୍ତି ଉତ୍ସ ପ୍ରାୟ ଅସରନ୍ତି, ଯେଉଁଟା ସରେନି, ଏବଂ ଏଗୁଡ଼ିକ ପ୍ରଚୁର ପରିମାଣରେ ଶକ୍ତି ଗଚ୍ଛିତ ହୋଇଥାଏ। ନବୀକରଣ ଯୋଗ୍ୟ ଯେଉଁଗୁଡ଼ିକ କ'ଣ କ'ଣ? ଯେପରି ସୌରଶକ୍ତି, ଜୈବ ବସ୍ତୁରୁ ଜାତ ଶକ୍ତି, ଜଳଶକ୍ତି, ବାୟୁ ଶକ୍ତି, ନାଭିକୀୟ ଶକ୍ତି, ଭୂତାପଜ ଶକ୍ତି, ସମୁଦ୍ର ତରଙ୍ଗଜାତ ଶକ୍ତି ଇତ୍ୟାଦି ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ। ତ ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ କ'ଣ? ଏହି ପ୍ରକାର ଶକ୍ତି ଉତ୍ସରୁ ଶକ୍ତି ବ୍ୟବହାର କଲା ପରେ ପୁନର୍ବାର ସେହି ଉତ୍ସ ସୃଷ୍ଟି କରିହୁଏ ନାହିଁ ବା ପ୍ରାକୃତିକ ଉପାୟରେ ସେ ସମସ୍ତ ଶକ୍ତି ଉତ୍ସରୁ ବାରମ୍ବାର ଶକ୍ତି ମିଳିନଥାଏ। ତ ଏହି ପ୍ରକାର ଶକ୍ତି ଉତ୍ସର ପରିମାଣ ସୀମିତ ଥାଏ ଆଉ ପ୍ରାକୃତିକ ଉପାୟରେ ବହୁ ଦିନରୁ ଏହି ଶକ୍ତି ଉତ୍ସ ଗୁଡ଼ିକୁ ସୃଷ୍ଟି ହୋଇଛି। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ନବୀକରଣ ଅଯୋଗ୍ୟ ଶକ୍ତିର ଉଦାହରଣ ଅଟେ। ତାପରେ ଦେଖ, ଜଳ ବିଦ୍ୟୁତ ଶକ୍ତି, ତାପଜ ବିଦ୍ୟୁତ ଶକ୍ତି। ତ ଜଳ ବିଦ୍ୟୁତ ଶକ୍ତି କ'ଣ? ନଦୀବନ୍ଧ ଯୋଜନା ଦ୍ୱାରା ନଦୀରେ ବନ୍ଧ ପକାଇ ଏକ ବୃହତ୍ ଜଳଭଣ୍ଡାର ସୃଷ୍ଟି କରାଯାଏ। ପରେ ଜଳକୁ ଉଚ୍ଚ ପତନରୁ ନିମ୍ନ ପତନକୁ ପ୍ରବଳ ବେଗରେ ଛଡ଼ାଯାଏ। ସେଥିରୁ ଜାତ ହେଉଥିବା ଜଳସ୍ରୋତ ଶକ୍ତି ଟର୍ବାଇନ୍ ଘୂରାଇବାରେ ବ୍ୟବହୃତ ହୁଏ। ଟର୍ବାଇନ୍ ସହ ସଂଯୁକ୍ତ ଜେନେରେଟର ଆର୍ମେଚର ଘୂରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦିତ ହୁଏ। ତାପଜ ବିଦ୍ୟୁତ ଶକ୍ତି: କୋଇଲାରୁ ସୃଷ୍ଟ ଶକ୍ତି ତାପଜ ଶକ୍ତି ଭାବରେ ଘରେ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ। କୋଇଲାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଉଛି। ଓଡ଼ିଶାର ତାଳଚେରଠାରେ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି। ତାପରେ ଦେଖ, ସାମୁଦ୍ରିକ ତାପଜ ଶକ୍ତି ଆଉ ଭୂତାପୀୟ ଶକ୍ତି। ସାମୁଦ୍ରିକ ତାପଜ ଶକ୍ତି: ସମୁଦ୍ରର ପୃଷ୍ଠଭାଗ ଓ ଆଭ୍ୟନ୍ତରୀଣ ଜଳ ମଧ୍ୟରେ ଥିବା ତାପମାତ୍ରାର ପ୍ରଭେଦକୁ ବ୍ୟବହାର କରି ଶକ୍ତି ସଂଗ୍ରହ କରାଯାଇପାରେ। ସାଗର ବା ମହାସାଗରର ପୃଷ୍ଠଭାଗ ଜଳତାପ ଜଳ ସୂର୍ଯ୍ୟ ତାପରେ ଉତ୍ତପ୍ତ ହୁଏ, କିନ୍ତୁ ଅତି ଗଭୀରରେ ଥିବା ଜଳ ଅପେକ୍ଷାକୃତ ଥଣ୍ଡା ଥାଏ। ଏଠି କ'ଣ କହିଲା ନା, ସାଗର ବା ମହାସାଗରର ପୃଷ୍ଠଭାଗର ଜଳ ସୂର୍ଯ୍ୟ ତାପରେ ଉତ୍ତପ୍ତ ହୁଏ, କିନ୍ତୁ ଅତି ଗଭୀରରେ ଥିବା ଜଳ ଅପେକ୍ଷାକୃତ ଥଣ୍ଡା ଥାଏ। ତାପମାତ୍ରାର ଏହି ତାରତମ୍ୟକୁ ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ରମାନଙ୍କରେ ତାପଜ ଶକ୍ତିରେ ରୂପାନ୍ତରିତ କରାଯାଏ। ଏହି ପ୍ରକାର ଶକ୍ତିକୁ ସାମୁଦ୍ରିକ ତାପଜ ଶକ୍ତି କୁହାଯାଏ। ଏହାକୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରାଯାଇ ପାରୁଛି। ତାପରେ ଦେଖ, ଭୂତାପୀୟ ଶକ୍ତି। ଭୂତଳ ଜଳ ଉତ୍ତପ୍ତ ସ୍ଥାନମାନଙ୍କର ସଂସ୍ପର୍ଶରେ ଆସି ବାଷ୍ପରେ ପରିଣତ ହୁଏ। ସ୍ଥାନେ ସ୍ଥାନେ ଏହି ଉତ୍ତପ୍ତ ଜଳ ଫାଟ ପାଇ ଭୂପୃଷ୍ଠକୁ ଚାଲିଆସେ। ଏହାକୁ ଉଷ୍ଣ ପ୍ରସ୍ରବଣ କୁହାଯାଏ। ଶିଳାଖଣ୍ଡ ମଧ୍ୟରେ ରହି ଏହି ବାଷ୍ପ ଉଚ୍ଚ ଚାପ ସୃଷ୍ଟି କରେ। ଏହି ସ୍ଥାନ ପର୍ଯ୍ୟନ୍ତ ପାଇପ୍ ଭର୍ତ୍ତି କରି ଏହି ବାଷ୍ପକୁ ସଂଗ୍ରହ କରାଯାଏ। ଅତ୍ୟଧିକ ଚାପରେ ଥିବା ଏହି ଜଳୀୟ ବାଷ୍ପ ଜେନେରେଟର ଟର୍ବାଇନକୁ ଘୂରାଏ ଏବଂ ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। କେତେକ ସ୍ଥାନରେ ଜଳୀୟ ବାଷ୍ପ ଉତ୍ତପ୍ତ ଜଳ ବିନା ପାଇପରେ ଭୂପୃଷ୍ଠକୁ ଚାଲିଆସେ। ଏହାକୁ ବ୍ୟବହାର କରି ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରେ। ସୌର ଚୁଲା, ସୋଲାର ସେଲ୍। ସୌର ଚୁଲା କ'ଣ କହିବା? ଯେଉଁ ଉପକରଣ ଦ୍ୱାରା ସୌର ତାପରେ ରୋଷେଇ କରାଯାଏ, ତାକୁ ସୌର ଚୁଲା କୁହାଯାଏ। ଏଥିରେ ସୌରତାପ ସିଧାସଳଖ ରୋଷେଇ ଦ୍ରବ୍ୟକୁ ଗରମ କରିଥାଏ। ସୋଲାର ସେଲ୍: ଯେଉଁ ଉପକରଣ ଦ୍ୱାରା ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରାଯାଏ, ତାକୁ ସୋଲାର ସେଲ୍ କୁହାଯାଏ। ସୌର ଚୁଲାର ପ୍ରଧାନ ଅଂଶ ଗୁଡ଼ିକ ହେଉଛି ଆଧାର ପାତ୍ର, ତାପକୋଷୀ ଆଚ୍ଛାଦନ, ପ୍ରତିଫଳକ। ଏକ କଳା ପୃଷ୍ଠ ସାଧାରଣ ପୃଷ୍ଠଠାରୁ ଅଧିକ ତାପ ଶୋଷଣ କରେ। ସୌର କୁକର କାର୍ଯ୍ୟ ପଦ୍ଧତି ଏହି ନୀତି ଉପରେ ଆଧାରିତ। ଆଉ ସୌର ସେଲ୍ରେ, ସୋଲାର ସେଲ୍ରେ ଯେଉଁ ସୌର ସେଲ୍ର ସୌର ଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭ୍ରାନ୍ତର ସୃଷ୍ଟି କରେ। ପଜିଟିଭ୍ ନେଗେଟିଭ୍ ଯେଉଁ ଥାଏ, ଦେଖ, ଗୋଟେ ବ୍ୟାଟେରୀ ଥିବ ପଜିଟିଭ୍ ଆଉ ନେଗେଟିଭ୍, ସେଇ ଭିତରେ ଯେଉଁ ଏଇଟା କୁହନ୍ତି ବିଦ୍ୟୁତ ବିଭ୍ରାନ୍ତର ସୃଷ୍ଟି କରେ ହେଲା। ସୁତରାଂ ସୌର ସେଲ୍ର ଆଲୋକ ଭୋଲ୍ଟୀୟ ପ୍ରଭାବ ଦେଖାଯାଏ। ଯାନବାହନ ଚଳାଇବାରେ ଏବଂ ରେଡ଼ିଓ, ଟେଲିଭିଜନ ଯନ୍ତ୍ରପାତିରେ ସୌର ସେଲ୍ ବ୍ୟବହାର କରାଯାଏ। ମହାକାଶ ଉପଗ୍ରହରେ ମଧ୍ୟ ଏହା ବ୍ୟବହାର କରାଗଲାଣି। ତାପରେ ଦେଖ, ସୌର ଚୁଲାର ଦୁଇଟି ଉପକାରିତା ଲେଖ। କୌଣସି ଇନ୍ଧନର ଆବଶ୍ୟକତା ପଡ଼େ ନାହିଁ ସୌର ଚୁଲାରେ। ତାର ଉପକାରିତା, ପ୍ରତିଫଳକର ଭିତର ପୃଷ୍ଠକୁ ଅତି ମସୃଣ କରାଯାଇଥିବାରୁ ରୋଷେଇ ଦ୍ରବ୍ୟ ଅଧିକ ତାପମାତ୍ରାରେ ଗରମ କରାଯାଏ। 10 ହେଲା, ନାଭିକୀୟ ଶକ୍ତିର ବିନିଯୋଗର ଦୁଇଟି ପ୍ରତିବନ୍ଧକ ଲେଖ। ଏହି ବିଭାଜନ ପ୍ରକ୍ରିୟାର ଏକ ବିଶେଷ ଅସୁବିଧା ହେଉଛି ବ୍ୟବହୃତ ପରମାଣୁ ସଂରକ୍ଷଣ ଓ ଏହାର ଠିକ୍ ଉପାୟରେ ପରିଚାଳନା। ଏହା ହୋଇ ନପାରିଲେ ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ରହିଥାଏ। ନାଭିକୀୟ ଶକ୍ତି କେନ୍ଦ୍ରର ପ୍ରତିଷ୍ଠାରେ ଅତ୍ୟଧିକ ଖର୍ଚ୍ଚ, ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା, ଗୁରୁ ପରମାଣୁର ସୀମିତ ଲଭ୍ୟତା ଏହି ଶକ୍ତିର ବିନିଯୋଗ ଦିଗରେ ପ୍ରତିବନ୍ଧକ ଅଟେ। 11 ନମ୍ବର ହେଲା, ଜୀବାଶ୍ମ ଇନ୍ଧନର ଦୁଇଟି ଉପକାରିତା ଲେଖ। କୋଇଲାକୁ ଶକ୍ତି ଉତ୍ସ ଭାବରେ ବ୍ୟବହାର କରି ଶିଳ୍ପ ବିପ୍ଳବ ସମ୍ଭବ ହୋଇପାରିଛି। ଶିଳ୍ପ ଅଭିବୃଦ୍ଧିରୁ ହିଁ ମନୁଷ୍ୟର ଜୀବନଶୈଳୀରେ ପରିବର୍ତ୍ତନ ଘଟିଛି। 12 ନମ୍ବର ହେଲା, ସୌରଶକ୍ତି ଜୀବାଶ୍ମ ଇନ୍ଧନ ଅପେକ୍ଷା ଅଧିକ ଉପଯୋଗୀ କାହିଁକି? ସୌରଶକ୍ତି ଜୀବାଶ୍ମ ଇନ୍ଧନ ଅପେକ୍ଷା ଅଧିକ ଉପଯୋଗୀ କାରଣ ସୌରଶକ୍ତି ଏକ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ଏହି ପ୍ରକାର ଶକ୍ତି ଉତ୍ସରୁ ଶକ୍ତି ବ୍ୟବହାର କଲା ପରେ ପୁନର୍ବାର ଏହି ଉତ୍ସ ସୃଷ୍ଟି କରିହୁଏ ବା ପ୍ରାକୃତିକ ଉପାୟରେ ସେ ସମସ୍ତ ଶକ୍ତି ଉତ୍ସରୁ ବାରମ୍ବାର ଶକ୍ତି ମିଳିଥାଏ, ଯାହା ଜୀବାଶ୍ମ ଇନ୍ଧନ ଦ୍ୱାରା ସମ୍ଭବ ନୁହେଁ। ସୌର ପ୍ରବାହ ଦ୍ୱାରା ପୃଥିବୀ ପୃଷ୍ଠରେ ଏକ ମିନିଟରେ ପ୍ରତି ବର୍ଗ ସେମିରେ, ଏକ ମିନିଟରେ ପ୍ରତି ବର୍ଗ ସେମିରେ ପ୍ରାୟ 2 କ୍ୟାଲୋରି ଶକ୍ତି, 2 କ୍ୟାଲୋରି ଶକ୍ତି ମିଳିଥାଏ। ଏହା ଏକ ସ୍ଥିରାଙ୍କ ଅଟେ। 13 ନମ୍ବର ଦେଲା, ସୌରଶକ୍ତି ବାୟୁ ପ୍ରବାହ ପାଇଁ କିପରି ଦାୟୀ ବୁଝ। ସୂର୍ଯ୍ୟକିରଣ ପ୍ରଭାବରେ ବାୟୁମଣ୍ଡଳର ବିଭିନ୍ନ ସ୍ଥାନ ସମାନ ଭାବରେ ଉତ୍ତପ୍ତ ହୋଇନଥିବାରୁ ବାୟୁଚାପରେ ପାର୍ଥକ୍ୟ ରହେ। ବାୟୁଚାପର ଏହି ପାର୍ଥକ୍ୟ ଯୋଗୁଁ ବାୟୁ ସ୍ରୋତ ସୃଷ୍ଟି ହୁଏ। ଏହି କାରଣରୁ ସୌରଶକ୍ତି ବାୟୁ ପ୍ରବାହ ପାଇଁ ଦାୟୀ ଅଟେ। 14 ନମ୍ବର ଦେଲା, ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଦେଖ। କରେ ଦେଲା, କେଉଁ ଦିନ ଏକ ସୌର ଜଳ ଉତ୍ତାପକ ଯନ୍ତ୍ରର ପାଣି ଗରମ କରାଯାଇପାରିବ ନାହିଁ? ଅତ୍ୟନ୍ତ ଖରାଦିନେ ଏହା ତ କରାଯାଇପାରିବ, କାହିଁକିନା ଖରା ପଡ଼ୁଥିବାରୁ ତା ସୌର ଜଳ ଉତ୍ତାପକ ଯନ୍ତ୍ରରେ ପାଣି ଗରମ ହେବ। ଗରମ ଦିନରେ ତ ହେଇପାରିବ, ପବନ ବହୁଥିବା ଦିନରେ ତ ସୂର୍ଯ୍ୟ ଆସୁଥିବେ ନା, ତେଣୁ ହେଇପାରିବ। କିନ୍ତୁ ମେଘୁଆ ଦିନରେ ତ ସୂର୍ଯ୍ୟ ନଥିବେ, ତେଣୁ ସୂର୍ଯ୍ୟ ନଥିଲେ ତାଙ୍କର ଉତ୍ତାପ କିପରି ପଡ଼ିବ? ପଡ଼ିବନି। ତେଣୁ ଏଇ ଦିନରେ ପାଣି ଗରମ ହୋଇପାରିବ ନାହିଁ। ଖରେ ଦେଲା, ନିମ୍ନଲିଖିତ କେଉଁଟି ଜୈବ ଶକ୍ତିର ଅନ୍ତର୍ଭୁକ୍ତ ନୁହେଁ? କାଠ ତ ଜୈବ ଶକ୍ତି, ଗୋବର ଗ୍ୟାସ୍ ତ ଜୈବ ଶକ୍ତି, କୋଇଲା ତ ଜୈବ ଶକ୍ତି, ନାଭିକୀୟ ଶକ୍ତି ଜୈବ ଶକ୍ତି ନୁହେଁ। କରେ ଦେଲା, ନିମ୍ନଲିଖିତ କେଉଁଟି ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ ନୁହେଁ? ପ୍ରାକୃତିକ ଗ୍ୟାସ୍ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ ନୁହେଁ। ଘରେ ହେଲା, ନିମ୍ନଲିଖିତ କେଉଁଟି ନବୀକରଣ ଅଯୋଗ୍ୟ ଶକ୍ତି ନୁହେଁ? ଜଳଶକ୍ତି ନବୀକରଣ ଅଯୋଗ୍ୟ ଶକ୍ତି ନୁହେଁ, ଏହା ନବୀକରଣ ଯୋଗ୍ୟ ଶକ୍ତି ହେଲା। ତାପରେ ଦେଖ, 15 ନମ୍ବର ପ୍ରଶ୍ନ ଦେଲା, 15 ନମ୍ବର ପ୍ରଶ୍ନ ଦେଲା, ନିମ୍ନରେ ବାମ ପଟ ସ୍ତମ୍ଭରେ କିଛି ଶକ୍ତି ଉତ୍ସର ନାମ ଦିଆଯାଇଛି, ଦକ୍ଷିଣ ପଟ ସ୍ତମ୍ଭରେ ଏହି ସରନ୍ତି ବା ଅସରନ୍ତି ପୂରଣ କର। ଦେଖ, ଶକ୍ତି ଉତ୍ସ ହେଲା ସୂର୍ଯ୍ୟ, ଏହା ସରନ୍ତି ନା ଅସରନ୍ତି? ଏହା ତ ଅସରନ୍ତି। କୋଇଲା, ଏହା ସରନ୍ତି, ଏହା ଆମେ କିଛି ବର୍ଷ ଯଦି ତାକୁ ଆମେ ଅଧିକ ବ୍ୟବହାର କରିବା ତାହେଲେ ତା ସରିଯିବ ହେଲା। ତା ପୁନର୍ଗଠନ ହେବା ପାଇଁ ତାକୁ ଆହୁରି ବହୁତ ସମୟ ଦରକାର। କିନ୍ତୁ ସୂର୍ଯ୍ୟ ଶକ୍ତି କ'ଣ, ତାକୁ ଆମେ ଯେତେ ଯେତେ ବ୍ୟବହାର କଲେ, ଯେତେ ଖର୍ଚ୍ଚ କଲେ ତାହା ସରିବନି, ତାହା ଅସରନ୍ତି ହେଲା। ଜଳକୁ କିନ୍ତୁ ଆମେ ଗୋଟେ ସମୟ ପର୍ଯ୍ୟନ୍ତ ଯଦି ଅତ୍ୟଧିକ ବ୍ୟବହାର କରିବା, ତା ଗୋଟେ ସମୟ ପରେ ତାହା ଅସରନ୍ତି ହେଇଯିବ, ତାହା ଅସରନ୍ତି। ଏ ଯେତେ ବ୍ୟବହାର କଲେ ମଧ୍ୟ ତାହା ଆମକୁ ମିଳିବ। କିନ୍ତୁ ଆମକୁ ଦେଖ, ଯେତେବେଳେ ଭୂତଳ ଜଳ ଅତି ତଳକୁ ଖସିଯିବ, ଆମେ ତା ମାନେ ନୁହେଁ ଯେ ଏହା ଅସରନ୍ତି, ଆମେ ଅଧିକ ଖର୍ଚ୍ଚ କରିବା। କିନ୍ତୁ ପିଇବା ପାଣିଟା ଆମକୁ ମିଳିବନି। ସମୁଦ୍ରରେ ତ ପାଣି ଆମକୁ ମିଳିଯିବ, କିନ୍ତୁ ପିଇବା ଯୋଗ୍ୟ ପାଣିଟା ଆମେ ଭୂତଳ ଜଳ ଦେଖିବ, ବେଳେ ଖରା ଦିନରେ ଭୂତଳ ଜଳଟା ଖସିଯାଏ, ଯାହାଫଳରେ କି ଟ୍ୟୁବୱେଲ୍ରୁ ପାଣି ଆଉ ଆମ ନଳକୂପରୁ ପାଣି ମାରିଲେ ବାହାରେନି, କାହିଁକିନା ତା ପାଣି ସ୍ତରଟା ଖସିଯାଉଛି। କାହିଁକିନା ଏବେ ଦେଖିବ ସହରମାନଙ୍କର ସବୁ ଜାଗା ପକ୍କା ହେଇଯାଇଛି। ଯେତେବେଳେ ବର୍ଷା ହୁଏ, ବର୍ଷା ପାଣିଟା ମାଟିରେ ପଡ଼ିଲେ ସିନା ତାହା ଭୂତଳ ଜଳକୁ ଯିବ, କିନ୍ତୁ ଯେତେବେଳେ ପକ୍କା ହେଇଯାଇଥିବ ସେ ପାଣିଟା କୁଆଡ଼େ ଯିବ? ସେ ପାଣିଟା ପଳେଇବ ନା, କିନ୍ତୁ ମାଟି ତଳକୁ ଗଲା କି ଗଲାନି, ସେ ବାଷ୍ପ ହେଇକି ଆହୁରି ଉପରକୁ ଉଠିଯିବ। ତେଣୁ ଭୂତଳ ଜଳ ଅର୍ଥ ଯେଉଁଟାକ ମାନେ ମାଟି ସ୍ଥାନରେ ପାଣି ପଡ଼ିଲେ ତାହା ଭୂତଳକୁ ଗଲେ ତାହା ସଞ୍ଚିତ ହୋଇ ରହିବ, ଯାହାଫଳରେ କି ଆମେ ତାକୁ ପିଇବା ଯୋଗ୍ୟ ପାଣି ମିଳିବ। ଜଳ ଆମର କିନ୍ତୁ ଅସରନ୍ତି, ଜଳ ହେଉଛି ଆମର ଅସରନ୍ତି ଶକ୍ତି ଉତ୍ସ, କିନ୍ତୁ ଆମକୁ ଦେଖି ଚାହିଁ ଖର୍ଚ୍ଚ କରିବାକୁ ପଡ଼ିବ।
ପେଟ୍ରୋଲ। ପେଟ୍ରୋଲ ହେଉଛି ସରନ୍ତି। ମାନେ ପେଟ୍ରୋଲ ସରିଗଲା ପରେ ଆମେ ପେଟ୍ରୋଲ ପାଇବା ପାଇଁ ଆମକୁ ବହୁତ ବର୍ଷ ଲାଗିବ। ପେଟ୍ରୋଲ କ'ଣ? ଜୀବାଶ୍ମ ଇନ୍ଧନ ନା। ତେଣୁ ଆମକୁ ସାମୁଦ୍ରିକ ଯେଉଁ ଉଦ୍ଭିଦ, ସାମୁଦ୍ରିକ ଜୀବମାନଙ୍କର ଜୀବାବଶେଷ ତାହା ସମୁଦ୍ର ଭିତରେ ଲୀନ ହେଲା ପରେ ବହୁତ ବର୍ଷ, ମାନେ ନିୟୁତ ନିୟୁତ ବର୍ଷ ଲାଗେ ତାକୁ ତିଆରି ହେବା ପାଇଁ। କ'ଣ ପ୍ରାକୃତିକ ଗ୍ୟାସ୍ ବା ପେଟ୍ରୋଲ ତିଆରି ହେବା ପାଇଁ ଆମକୁ ବହୁତ ସମୟ, ବହୁତ ବର୍ଷ ଲାଗିଯାଏ। ଯାହାଫଳରେ ଆମେ ଆଉ ନଥିବା କି ଆମର ଯେଉଁ ପିଢ଼ି, ଯେଉଁ ଆଗାମୀ ପିଢ଼ି, ଭବିଷ୍ୟତ ଯେଉଁ ପିଢ଼ି ଆସୁଛନ୍ତି, ସେମାନେ ମଧ୍ୟ ନଥିବେ। ମାନେ ଏତେ ବର୍ଷ ଲାଗିବ ଯେ ସେମାନେ ତ ବ୍ୟବହାର କରିପାରିବେନି ନା। ତେଣୁ ତାହା ଅସରନ୍ତି। ବାୟୁ ଆମର ସରି, ପେଟ୍ରୋଲ ହେଉଛି ସରନ୍ତି, ବାୟୁ ହେଉଛି ଅସରନ୍ତି ଶକ୍ତି ଉତ୍ସ। 16 ନମ୍ବର ଦେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ଗୋବର ଗ୍ୟାସରେ ମୁଖ୍ୟତଃ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ମିଥେନ୍ ଗ୍ୟାସ୍ ଥାଏ। ଖରେ ହେଲା, ସରନ୍ତି ଶକ୍ତି ଉତ୍ସର ଏକ ଉଦାହରଣ କ'ଣ? କୋଇଲା। କୋଇଲା ହେଉଛି ସରନ୍ତି ଶକ୍ତିର ଏକ ଉଦାହରଣ। ଗରେ ହେଲା, ଆଲୋକ ଶ୍ଳେଷଣ ପଦ୍ଧତିରେ ସୌରଶକ୍ତି କ'ଣରେ ପରିଣତ ହୁଏ? ରାସାୟନିକ ଶକ୍ତିରେ ପରିଣତ ହୁଏ। ଘରେ ହେଲା, ପେଟ୍ରୋଲିୟମର ବିଭିନ୍ନ ଉତ୍ପାଦ ଡ୍ୟାସ୍ ପଦ୍ଧତିରେ ମିଳିଥାଏ। ଆଂଶିକ ପାତନ ପଦ୍ଧତିରେ ମିଳିଥାଏ। ତ ଏହା ଥିଲା ଆମର ଶକ୍ତିର ଉତ୍ସ ଏହି ବିଷୟର ଅଭ୍ୟାସର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।